ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ ଶିକବଗଡ଼ ବସ୍ତି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରୁ ଆଜି ମଧ୍ୟ ବଞ୍ଚିତ। ବସ୍ତିର ପରିଦର୍ଶନ କଲେ ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ପରିଷଦ ସଦସ୍ୟା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ 69 ଜୋନ୍ର ଭାବନ୍ଧ ଗ୍ରାମ ପଞ୍ଚାୟତ ଅଧୀନ ଶିଖରପୁର ଗ୍ରାମର ଶିକବଗଡ଼ ବସ୍ତି ବାସିନ୍ଦା ଦୀର୍ଘଦିନ ଧରି ଅବହେଳିତ ହୋଇ ଉନ୍ନୟନମୂଳକ କାର୍ଯ୍ୟରୁ ବଞ୍ଚିତ ରହିଥିବା ଏକ ଦୁଃଖଦ ଓ ପରିତାପଜନକ ବିଷୟ ଭାବେ ସାମ୍ନାକୁ ଆସିଛି। ଦୁର୍ଗମ ଅଞ୍ଚଳ, ଘନ ଜଙ୍ଗଲ, ଜୀବଜନ୍ତୁ ମଧ୍ୟରେ ରହିଥିବା ଏହି ବସ୍ତି ଆଜି ମଧ୍ୟ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ବସ୍ତିରେ ରହିବା ପାଇଁ ପକ୍କା ଘର ନାହିଁ, ବିଦ୍ୟୁତ ସେବା ଓ ରାସ୍ତା ମଧ୍ୟ ନାହିଁ। ତେବେ ଏଭଳି ପରିସ୍ଥିତିରେ ବସ୍ତି ବାସିନ୍ଦାମାନେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି କରିବା ସହ ବସ୍ତିରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ପୂର୍ବରୁ ଏହି ବସ୍ତିର ବାସିନ୍ଦାଙ୍କ ସହ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରୀତି ସାହୁ ସାକ୍ଷାତ କରି ସେମାନଙ୍କର ମୌଳିକ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ ଓ ସମସ୍ୟାଗୁଡ଼ିକୁ ନିକଟରୁ ଅନୁଧ୍ୟାନ କରିଥିଲେ ଏବଂ ଏହି ବାବଦରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ସ୍ଥାନୀୟ ଜିଲ୍ଲା ପରିଷଦଙ୍କ ଅନୁରୋଧ କ୍ରମେ ଆଜି ଶିକବଗଡ଼ ବସ୍ତିରେ ବ୍ଲକ ପ୍ରଶାସନ ପହଞ୍ଚି ସେମାନଙ୍କ ସହ ସାକ୍ଷାତ କରି ବିଭିନ୍ନ ସମସ୍ୟା ଦିଗରେ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ 2020-21 ଆର୍ଥିକ ବର୍ଷରେ ଶ୍ରୀମତୀ ସାହୁ ଭାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିବା ସମୟରେ ବିଜୁ ଜନତା ଦଳର ନବୀନ ସରକାରଙ୍କ ଦ୍ୱାରା ଏହି ବସ୍ତିରେ ସୋଲାର ଆଲୋକ ଓ ସୋଲାର ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତାହା ପରେ କୌଣସି କାରଣବଶତଃ ଅନ୍ୟ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଆଗକୁ ବଢ଼ିପାରି ନଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରୀତି ସାହୁ ହିଞ୍ଜିଳି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ହିଞ୍ଜିଳି ତହସିଲଦାରଙ୍କୁ ଅନୁରୋଧ କରି ବସ୍ତିର ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧକୁ ସମ୍ମାନ ଜଣାଇ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ଓ ରାଜସ୍ୱ ନିରୀକ୍ଷକ ଶିକବଗଡ଼ ବସ୍ତିକୁ ଯାଇ ବସ୍ତିବାସିନ୍ଦାଙ୍କ ସହିତ ମୌଳିକ ସମସ୍ୟାଗୁଡ଼ିକୁ ନେଇ ଆଲୋଚନା କରିଥିଲେ। ବସ୍ତିବାସିନ୍ଦାଙ୍କ ସମସ୍ତ ମୌଳିକ ଅଧିକାର ସୁନିଶ୍ଚିତ କରିବା ନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଗଲା। ଶେଷରେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରୀତି ସାହୁ, ସମିତି ସଭ୍ୟାଙ୍କ ପ୍ରତିନିଧି ପ୍ରେମାନନ୍ଦ ନାହାକ ଓ ବସ୍ତିବାସିନ୍ଦାମାନେ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ଦେଖିଥିଲି ଗ୍ରିଭାନ୍ସଟା ସୋସିଆଲ ମିଡ଼ିଆରେ। ଦେଖିବା ତୁରନ୍ତ ଦେଖିବା, ସାଙ୍ଗେ ସାଙ୍ଗେ ଆମେ ଏଠିକି ଆସିକି ଭିଜିଟ୍ରେ ଆସିଲୁ। ଦେଖୁଛୁ ବ୍ୟବସ୍ଥା ମାନେ ପ୍ରାୟ 5ରୁ 6 ଘର ଅଛନ୍ତି, ସିଡ୍ୟୁଲ୍ କାଷ୍ଟ ଲୋକ ଅଛନ୍ତି ସମସ୍ତେ। ଶିଖରପୁର ମେନ୍ ଭିଲେଜରୁ ସେମାନେ ସିଫ୍ଟ ହେଇଛନ୍ତି, ଯେହେତୁ ସେଠି ତାଙ୍କୁ ସଫିସିଏଣ୍ଟ ହେଲାନି ଘର ତାଙ୍କ ରହିବା ପାଇଁ, ଏଠି ଟେମ୍ପୋରାରିଲି ସେମାନେ ସେଟଲ୍ ହେଇଛନ୍ତି। କିନ୍ତୁ ଜାଗାର କିସମଟା ଟିକେ ଅବଜେକ୍ସନେବୁଲ୍ ଅଛି, ସେଟଲ୍ କରିବାଟା ଡିଫିକଲ୍ଟ। ତା ସହିତ ଆମର ବେସିକ୍ ଆମ୍ୟୁନିଟିସ୍ କିଛି ନାହିଁ ଏଠି। ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାହେଇନି, କିନ୍ତୁ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରାହେଇଛି। ସୋଲାର ଲାଇଟ୍ ଲାଗିଛି, ସୋଲାର ୱାଟର ସପ୍ଲାଏ ମଧ୍ୟ କରାହେଇଛି। ପକ୍କା ଘର, ବିଜୁଳି ଆଉ ସଡ଼କ ପାଇଁ ବି ଆବଶ୍ୟକତା ରହିଛି। ତୁରନ୍ତ ଆମେ ଆମର ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଦୃଷ୍ଟିଗୋଚରକୁ ଆଣିବୁ ଏବଂ ଯାହା ବି ହେଇପାରିବ ନିଶ୍ଚିତ ଭାବରେ ସମାଧାନ କରିବାକୁ ଚେଷ୍ଟା କରିବୁ।
ବିଗତ ଯେବେ ମୁଁ ଭାବନର ସରପଞ୍ଚ ଥିଲି, ସେପଟୁ ଏଇଠି ଲୋକମାନେ 7-8 ଘର ରହିଛନ୍ତି। ତାଙ୍କେ ବହୁତ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସରପଞ୍ଚ ପିରିୟଡ଼ରେ ମୁଁ ସୋଲାର ଲାଇଟ୍ ବ୍ୟବସ୍ଥା ଆଉ ସୋଲାର ଦ୍ୱାରା ଆମେ ପାଣି କେମିତି ସୁବିଧା ଦେଇପାରିବା, ସେ ବ୍ୟବସ୍ଥା ହେଇଯାଇଛି। ତାପରଠୁ ଆମେ ତାଙ୍କମାନଙ୍କୁ କେମିତି ଘର ଦେଇପାରିବା, ରାସ୍ତା ଭଲ କେମିତି ଦେଇପାରିବା, ତାହେଲେ ଆମେ ଲାଗିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇପାରିନାହିଁ। ଏବେ ଆମେ ପୁଣି ଥରେ ଆମ ବ୍ଲକ ଡେଭଲପମେଣ୍ଟ ଅଧିକାରୀ ସାମ୍ନାରେ ଏ ଅସୁବିଧାଟା ସମ୍ମୁଖୀନ କଲୁ। ମ୍ୟାଡ଼ାମ୍ ଆସିଛନ୍ତି, ଏ ଏରିଆର ଦୌରା କଲେ, ତାଙ୍କେ କିଛି ସୁବିଧା ମାନେ ଅତି ଶୀଘ୍ର ସେ ସୁବିଧାଟା ଲୋକମାନଙ୍କୁ ଯୋଗାଇବେ, ଏହା ଆଶା କରୁଛୁ।
ଆଜ୍ଞା, ଆମେ 15 ବର୍ଷ ହେଲା ରହିଲୁ। ଆଉ ଯାହା ମତେ ସରପଞ୍ଚ ମାନଙ୍କୁ ଜଣେଇଲୁ ଆଜ୍ଞା, ଦ୍ୱାରା ପାଣିଟା ସାହାଯ୍ୟ କରୁଛନ୍ତି ଆଉ ଏଟା ସୋଲାର ଲାଇଟ୍ର ସାହାଯ୍ୟ କରୁଛନ୍ତି।
ବିଗତ ପ୍ରୀତି ସାହୁ ଯୋଉ ସରପଞ୍ଚ ଥିଲେ, ସେ ସମୟରେ ସୋଲାର ଲାଗିଥିଲା। କିନ୍ତୁ କରେଣ୍ଟ ଆସିନି ଆଉ ରାସ୍ତା ବି ନାହିଁ।
ରାସ୍ତା ହେଇନି ନାହିଁ। ସେ ଅବସ୍ଥାରେ ବାରରେ ଭାଲୁ ଏଟାରେ ରଣ ସାପରେ ପଡ଼ିକିରି ଆଜ୍ଞା ଅଛୁ। ଆଉ କିଛି ଆମର ଏ ଅବସ୍ଥା ଏମିତିଆ।